ତ ହେ ଗାଇସ୍, ସ୍ୱାଗତ କରୁଛି ମୋର ଏକ ନୂଆ ବ୍ଲଗ୍ ଭିଡ଼ିଓକୁ। ତ ଭାଇମାନେ, କେମିତି ଅଛ? ମୁଁ ଭଲରେ ଅଛି, ଆପଣମାନେ ଭଲରେ ଥାନ୍ତୁ। ତ ଭାଇମାନେ, ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଭାଇମାନେ, ଆଜିକାର ଭିଡ଼ିଓରେ କିସ ହେବ କିସ ନାହିଁ, ସେଟା ମୁଁ ନିଜେ ବି ଜାଣିନାହିଁ। ତ ଦେଖିପାରୁଥିବେ, ଏଇଠି ମୁଁ ଖୋଲା ପଡ଼ିଆରେ ଏଇଠି ଆମେ ଆଜି ମାନେ 4ଟା ବାଜିଲେ ଏଇଠି ଆମେ ଖେଳୁ ସବୁ, ମାନେ ମନୋରଞ୍ଜନ କରିବା ପାଇଁ। ତ ଭାଇମାନେ, ମୁଁ ସେଇଠି ଆଜି ଠିଆ ହେଇକି ଭିଡ଼ିଓ ବନାଉଛି। ତ ଆଜି ପୁରା ଭିଡ଼ିଓଟି ପୁରା 4ଟା ପର୍ଯ୍ୟନ୍ତ ହେବ। ତ ଏବେ ତ ଟାଇମ୍ ହେଇଥିବ 11ଟା ପାଖାପାଖି, ସେତେବେଳେ ମୁଁ ବ୍ଲଗ୍ ଭିଡ଼ିଓ ଆରମ୍ଭ କରିଛି। ତ ଆଜିକାର ଭିଡ଼ିଓଟି ପୁରା 4ଟା ପର୍ଯ୍ୟନ୍ତ ପୁରା ହେବ। ତ ଚାଲ ଭିଡ଼ିଓଟିକୁ ଦେଖିବା ଲାଷ୍ଟ ପର୍ଯ୍ୟନ୍ତ, ଆଉ ମାନେ ତମେ ଦେଖିବ। ତ ଦେଖିପାରୁଥିବେ, ଇଏ ହେଉଛି ଆମ ପଡ଼ିଆ, ଯିଏକି ଏଇଠି ଆମେ କ୍ରିକେଟ୍ ବି ଖେଳୁ, ଚକି ବି ଖେଳୁ। ଏଠି ବହୁତ ପ୍ରକାର ଖେଳ ହୁଏ, ଖାଲି ମନୋରଞ୍ଜନ କରିବା ପାଇଁ। ତ ଚାଲ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଆଉ ଆଜି ତ ପୁରା 4ଟା ପର୍ଯ୍ୟନ୍ତ ହେବ ଭିଡ଼ିଓ। ତ ଦେଖାଯାଉ କିସ ହେଉଛି କିସ ନାହିଁ, ମୁଁ ନିଜେ ବି ଜାଣିନାହିଁ। ତ ଭାଇମାନେ, ଆଉ ଗୋଟେ କଥା ବି, ଆଜି ମୁଁ ଡ୍ରେସ୍ ପିନ୍ଧିନାହିଁ। ଦେଖିପାରୁଥିବେ, ମୋତେ ସକାଳେ ବହୁତ ଜୋର ଗରମ ଲାଗିଲା, ତ ସେଥିପାଇଁ ମୁଁ ଆଜି ଡ୍ରେସ୍ ଖୋଲି ଦେଇକି ହିଁ ବୁଲୁଛେ। ତ ଏବେ ତ ସେମିତି ହିଁ ଅଛି। ଏବେ ତ ବହୁତ ଜୋରରେ ଖରା ହେଉଛି, ତ ଡ୍ରେସ୍କୁ ମୁଁ ଖୋଲି ଦେଇକି ଘରେ ରଖିଦେଇଛେ। ଏଇଠି ଆମର ନୂଆ ଘରେ ମୁଁ ଆସିକି ଭିଡ଼ିଓ ବନାଉଛି। ତ ଦେଖିପାରୁଥିବେ, ଆମର ଏଇଠି ଘରରେ ପୁରା 4ଟା ରୁମ୍ ଅଛି, ଆଉ ଏପଟେ ସିଡ଼ି ରୁମ୍। ତ ଘର ତ କିଛି ହେଇନାହିଁ, ତାକୁ ଆହୁରି ପ୍ଲସ୍ତ୍ରା ଫ୍ଲସ୍ତ୍ରା କରାଯିବ। ଏଇଠି ଆଗରେ ଆଉ ଗୋଟେ କି କୁହନ୍ତି ତ ସେଇଟା, ପଟିକ ନା କ'ଣ କୁହନ୍ତି, ସେଇଟା ଗୋଟେ ବାହାରିବ। ତାପରେ ଘର କମ୍ପ୍ଲିଟ୍। ଆଉ ତ ନିଜ ପଇସାରେ କରୁଛୁ ନା, ସେଥିପାଇଁ ଧୀରେ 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 କିନା କରୁଛୁ। ଆଉ ତ ଫାଇନାଲି ଗାଇସ୍, ଏବେ ମୁଁ ଘରୁ ବାହାରି ଆସିଛି ଗାଧୋଇବା ପାଇଁ। ତ ଦେଖିପାରୁଥିବେ, ଆମର ଏପଟେ ବହୁତ ଜୋରରେ ଖରା ହେଉଛି। ତ ଏବେ ମୁଁ ପଳେଇ ଆସିଛି ଗାଧୋଇବା ପାଇଁ ପୋଖରୀ। ତ ପୋଖରୀ ସାଇଡ଼୍ରେ ତ ଲୋକ ଅଛନ୍ତି। ତ ଚାଲ ଆମେ ଜଙ୍ଗଲ ଗୋଟେ ବୁଲିକି ଆସିବା। ଆଉ ତ ଫାଇନାଲି ଗାଇସ୍, ଏବେ ମୁଁ ଜଙ୍ଗଲ ସାଇଡ଼୍ରେ ପହଞ୍ଚି ଯାଇଛି। ତ ଦେଖ, ଏଇଟା ହେଉଛି ଆମର ଜଙ୍ଗଲ। ତ ଜଙ୍ଗଲର ଆସିବାର କାରଣ ହେଉଛି ପୋଖରୀ ସାଇଡ଼, ପୋଖରୀ ଘାଟରେ ଯେଉଁ ଆମର ପୋଖରୀରେ ଦୁଇଟା ଘାଟ ଅଛି, ସେଇ ଦୁଇଟାଙ୍କ ଘାଟରେ ଲୋକ ଅଛନ୍ତି, ବଉଗା ଅଛନ୍ତି, ସେଥିପାଇଁ ମୁଁ ଗଲି ନାହିଁ। ତ ସେମାନେ ଗାଧୋଇକି ଯାଇସାରନ୍ତୁ, ତାପରେ ଆମେ ଯିବୁ। ଆଉ ମାନେ ମୁଁ ଯିବି ଗାଧୋଇବି, ତାପରେ ସିଧା ଘରକୁ ଯିବି। ଆଉ ତ ଦେଖ ଆମ ଜଙ୍ଗଲ। ତ ଜଙ୍ଗଲ ଆସିବାର କାରଣ ହେଉଛି ଏଇଟାରେ ଆଉଥରେ ଏଇଟାରେ ହିଁ ପଳେଇବି ଆଉଥରେ। ତ ସେଇପଟେ ଯାଇକି ବାହାରିବି, ତାପରେ ଯିବି ସିଧା ପୋଖରୀକୁ। ଆଉ ତ ଗାଧୋଉଥାନ୍ତୁ ଫାଷ୍ଟ ସେମାନେ। ଦେଖ, ତ ଭାଇମାନେ, ଏବେ ଆସିଯାଉଛି ଖରା ମାସ। ତ ଦେଖିପାରୁଥିବେ, ଗଛରୁ ପତ୍ର ସବୁ ଝଡ଼ି ପଡ଼ିଛି, ପୁରା ଭୟଙ୍କର ଟାଇପ୍ର ପବନ ମାରୁଛି। ତ ଖରା ମାସ ଆସିଲେ ତ ଗାଁ ଗାଁକା ଆଇସ୍କ୍ରିମ୍ ବାଲା ବୁଲିବା ପାଇଁ ଆଣିବେ ଆଇସ୍କ୍ରିମ୍। ତ ସେଇଟାରେ ବଢ଼ିଆ ମଜା ହୁଏ। ଖରା ଦିନରେ ମୋତେ ସେଇପଟେ ବହୁତ ଭଲ ଲାଗେ। ଝାଳ ଫାଳ ବାହାରୁନା କାହିଁକି, ହେଲେ ବି ମୋତେ ଖରା ମାସ ଭଲ ଲାଗେ। କିଛି କାମ ନାହିଁ ଦାମ ନାହିଁ, ଖାଇବ ପିଇବ ଶୋଇବ, ପୁରା ଅଲଗା ଟାଇପ୍ର ମଜା। ତ ଆମର ହେଉଛି ସେଠି ଗୋଟେ ଭାଉଜ ଘରେ ତାଙ୍କର ଫ୍ରିଜ୍ ଆଣିଛନ୍ତି। ତାଙ୍କ ଫ୍ରିଜ୍ରେ ଆମେ ଆଇସ୍କ୍ରିମ୍ ବସେଇକିନା ନିଜେ ହିଁ ତିଆରିକି ଖାଉ। ତ ଗାଁକୁ ବି ଆଇସ୍କ୍ରିମ୍ ବାଲା ବୁଲେଇବା ପାଇଁ ଆଣନ୍ତି, କିନ୍ତୁ ଆମେ ନିଜେ ବନେଇକି ହିଁ ଖାଉ। ଏ ଦେଖ, ଜଙ୍ଗଲ ସାଇଡ଼୍ରେ ସାଇଡ଼୍ରେ ହିଁ ମୁଁ ଚାଲୁଛି। ତ ଚାଲ ଏବେ ଯିବା। ଆଉ ଗାଧୋଇ ସାରିଲେନି ବୋଧେ। ଗାଧୋଇ ସାରିଥିଲେ ମୁଁ ସିଧା ଗାଧୋଇକିନା ଘରକୁ ଗଲାବେଳେ ହିଁ ଭିଡ଼ିଓ କରିବି, କାହିଁକିନା ସେଠି ଲୋକ ଥିବେ, ତ ମୋତେ ଭଲ ଲାଗିବ ନାହିଁ। ତ ଚାଲ ଯିବା ଆଉ ପୋଖରୀରେ ଏବେ ଗାଧୋଇବା, ସିଧା ଯିବା ଘରକୁ। ତ ଫାଇନାଲି ଭାଇମାନେ, ଏବେ ମୁଁ ଗାଧୋଇକି ପଳେଇ ଆସିଛି। ତ ଦେଖିପାରୁଥିବେ, ଆମର ବାପା ହେରିକା ସେଇଠି ବସିଛନ୍ତି, କାହିଁକିନା ସେଠି ଗୋଟେ ଭଞ୍ଜା ପୁଅ ସେ ଗାଧୁଛି, ତ ସେଥିପାଇଁ ସେମାନେ ସେଇଠି ବସିଛନ୍ତି। ମୁଁ ଗାଧୋଇକି ପଳେଇ ଆଇଲି। ତ ଏବେ ଆମେ ଘର ପାଖରେ ପହଞ୍ଚି ସାରିଲିଣି। ତ ଚାଲ ଦେଖିବା। ଆଉ ଏବେ ଟାଇମ୍ ହେଇଛି 2:30 ହେଇଛି ଟାଇମ୍। ତ ଏବେ ଆମେ ଖାଇବୁ, ତାପରେ ଟିକେ ଶୋଇପଡ଼ିବା।
ତାପରେ 4ଟା ବେଳେ ଯିବା, ସେଟା ସରପ୍ରାଇଜ୍ ଅଛି, 4ଟା ବେଳେ କୁଆଡ଼େ ଯିବୁ। ତ ଏଇଠି ସାଗର ହରିକା ଯାଉଛନ୍ତି ଏବେ ଗାଧୋଇବା ପାଇଁ। ତ ଚାଲ, ଏବେ ମୁଁ ଘରେ ତ ପହଞ୍ଚି ସାରିଲିନି ଆଉ। ତ ଫାଇନାଲି ଗାଇସ୍, ଏବେ ମୁଁ ଭାତ ବୁତା ଖାଇସାରିକି ପଳେଇ ଆସିଛି। ଦେଖିପାରୁଥିବେ, ଇଏ ହେଉଛି ଆମ ନୂଆ ଘର, ସେଇ ପାଖରେ ମୁଁ ଭିଡ଼ିଓ ବନାଉଛି। ତ ଆମର ସ୍କୁଲରେ ଏବେ ଗୀତ ବାଜୁଛି, କାହିଁକିନା ସେଠି ଟିକେ ଫଙ୍କସନ୍ ହେବ, ତ ସେଥିପାଇଁ ଟିକେ ପ୍ରାକ୍ଟିସ୍ କରିଛନ୍ତି ନାଚିବାର। ତ ଆମର ଗାଁ ସ୍କୁଲରେ ସେଇଠି ଦେଖ, ଏଇଠି ଆପଣମାନଙ୍କୁ ତ ବ୍ୟାକଗ୍ରାଉଣ୍ଡରେ ସାଉଣ୍ଡ ଶବ୍ଦ ହେଉଥିବ। ତ ଏବେ 3:30 ହେଇଯାଇଛି। ତ ତାଙ୍କର ସେଠି ପ୍ରାକ୍ଟିସ୍ କରିଛନ୍ତି ନାଚ ଗୀତର। ତ ଚାଲ, ଆପଣମାନଙ୍କୁ ଯଦି ସମ୍ଭବ ହୁଏ ମୁଁ ଆପଣମାନଙ୍କୁ ଦେଖେଇବି। ତ ଏବେ ଚାଲ ଯିବା ଦୋକାନ ପାଖକୁ। ଆଉ ଭାଇ ଆମର ପଳେଇ ଆଇଲାନି ଦୋକାନ ଖୋଲିତେ। ତ ଚାଲ ଯିବା ଦୋକାନ ପାଖକୁ। ତ ଭାଇମାନେ, ଏବେ ମୁଁ ବର୍ତ୍ତମାନ ଯାଉଛି ଦୋକାନ, ଆମର ଛକ ପାଖକୁ। ଏ ଦେଖ, ସେଇଠି ମୁଁ ଥିଲି, ସେଇଠି ଛିଡ଼ା ହେଇଥିଲି ସେଇ ପାଖରେ। ଏବେ ମୁଁ ଯାଉଛି। ତ ମୁଁ ସେଇଟାରେ ବି ଯାଇପାରିଥାନ୍ତି, କିନ୍ତୁ ଗଲିନି ସେଇଟାରେ, ମୁଁ ରାସ୍ତାରେ ହିଁ ଯିବି କହିଲି। ତ ଆମର ସ୍କୁଲ ଏଇଟା, ସେଇଠି ଚାଲିଛି, ଇଏ ପ୍ରାକ୍ଟିସ୍ କରିଛନ୍ତି ତାଙ୍କର ନାଚ ଗୀତ। ତ ଭାଇମାନେ, ଦେଖିପାରୁଥିବେ, ଏବେ ବର୍ତ୍ତମାନ ମୁଁ ଗାଁରେ ହିଁ ବୁଲୁଛି। ତ ଏଇ ଦେଖ, ତାର ସାଇକେଲରେ ବେଲ୍ଟ ପିନ୍ଧି ନାଇଁନି, ଆମେ ନିଟାଣିଆ ପମ୍ପ ମାରୁଛୁ, ହସିବା କଥା। ଏଇଟା ହଉଛି ଆମର ଛକ। ଏ ବା ଭାଇ, ଚାଲ ଯିବା, ମେଲୋଡି ହଉଛି ହାଡ଼ି ଦେଖିବା ଚାଲେ ସ୍କୁଲରେ। କିନ୍ତୁ ଛୋଟ ହଉଛୁ ଯେ। ଏଇଠି ବର୍ତ୍ତମାନ ଆମେ ସବୁ ଏଇଠି ବସୁ, ଆମର ଯେତିକି ସବୁ ପିଲା ଆସିନେ। ତ ଏବେ ତ ଗୋଟେ ବି ନାଇଁନି। ତ ସଞ୍ଜବେଳେ ସବୁ ଯିଏ ଯୁଆଡ଼େ ଯାଇଛନ୍ତି, ସଞ୍ଜବେଳେ ହିଁ ଆସିବେ। ତ ଚାଲ ଯିବା ସ୍କୁଲରେ ଦେଖିବା ଫଙ୍କସନ୍ ହେଉଛି, ପାଚେରୀରୁ ଉଠିକି ହିଁ ଦେଖିବା। ତ ଭାଇମାନେ, ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଏବେ ପାଚେରୀ ଉପରେ ଛିଡ଼ା ହେଇଛି। ଏଇଠି ସ୍କୁଲ ବି ତାଙ୍କର ଚାଲିଛି ପ୍ରାକ୍ଟିସ୍। ନାଚ ଭାଇ। ଏଇଠି ଅଧା ଛୁଆ ତାଙ୍କର ଗଛରେ ପାଣି ଦେଉଛନ୍ତି, ଆଉ ଅଧା ସେଠି ତାଙ୍କର ନାଚ ପ୍ରାକ୍ଟିସ୍ ଚାଲିଛି। ତ ଭାଇମାନେ, ଏବେ ଆମେ ଯାଉଛୁ ଭୋଜି ଖାଇତେ, କାହିଁକିନା ଆମର ଗାଁରେ ଏଇଠି ଗୋଟେ ଭୋଜି ହେଉଛି, ତ ସେଇଠି ଯାଉଛୁ ଭୋଜି ଖାଇତେ। ତ ଦେଖ, ଆମର ବୋଉ ମାନେ ବୋଉ ହେରିକା ଆଗରେ ଯାଉଛନ୍ତି, ବୋଉ ହେରିକା ମା ହେରିକା ସବୁ ଆଗରେ ଯାଉଛନ୍ତି, ଆମେ ତିନି ଜଣ ପଛରେ ଯାଉଛୁ। ତ ଚାଲ ଦେଖିବା ଆଉ ଆଜି ଭୋଜିରେ କ'ଣ କ'ଣ ଆଇଟମ୍ ହେଇଛି।
ଏଇଠି ବସିଥିବ, ଯିଏ ଯିଏ ଖାଉଥିବ, ବନଉଥିବ।
ତ ଆହୁରି ଲୋକ ବି ଆସୁଛନ୍ତି ପଛଆଡ଼େ। ତ ତାଙ୍କର ଘର ବେଡ଼ା ସେପଟା ତାଙ୍କ ଘର। ଆମେ ଯାଉଛୁ ମେନ୍ ରୋଡ଼ରେ ଚାଲି ଚାଲିକା, ମାନେ ଗାଁ ରୋଡ଼, ଆଉ ତାଙ୍କ ଘର ହେଉଛି ବେଡ଼ା ସେପଟା। ତ ଚାଲ ଦେଖିବା, ସେଇଠି ପହଞ୍ଚିଲେ ହିଁ ଜଣାପଡ଼ିବ କେମିତିକା ଆଇଟମ୍ ହେଇଛି। ତ ଚାଲ, ସେଇ ପାଖରେ ପହଞ୍ଚିନେ ଦେଖାଉଛି ଆଉ।
ରାଗି ଖାଲି କରୁଛି ତାଙ୍କ।
ତ ବର୍ତ୍ତମାନ ଏବେ ଆମେ ଲୋକେସନ୍ ଉପରେ ପହଞ୍ଚି ଯାଇଛୁ। ତ ଚାଲ ଦେଖିବା, ଏଇ ଘର ଘରେ ହେଉଛି। ଆଉ ଦେଖ, ପୁରା ଟ୍ରେନ୍ ଗାଡ଼ି ଟାଇପ୍ର ପୁରା ଲାଇନ୍ ବାଇ ଲାଇନ୍ ଚାଲିଛି। ତ ଏବେ ଆମେ ତାଙ୍କ ଘରେ ପହଞ୍ଚି ଯାଇଛୁ। ତ ଭାଇମାନେ, କାଲିକା ଭିଡ଼ିଓଟି ତ ଦେଖିଲେ, ତ କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ଆଉ କାଲି ରାତିର ଭିଡ଼ିଓ ତ ମୁଁ ଆପଣମାନଙ୍କୁ ଦେଖାଇ ପାରିଲି ନାହିଁ, କାହିଁକିନା ଗାଁ ଗହଳି କଥା ତ କହିହେବନି, ସେଟା ପୁରା କାଲି ଟିକେ ସିରିୟସ୍ ମ୍ୟାଟର୍ ହେଇଯାଇଥିଲା, ତ ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖାଇ ପାରିଲିନି ରାତିର ଭିଡ଼ିଓ। ତ ଯାହାକୁ ବି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ। ତ ରହିଲି, ବାଏ ବାଏ।